ଦେବରାଜ ଇନ୍ଦ୍ର। ସ୍ୱର୍ଗପୁରକୁ ବାସିଲା ମହାମାୟୀ ମୀରାବାଇର ଯୌବନର ଗନ୍ଧ। ସତେ ଯେମିତି ମତେ ଡାକୁଛି, ରକ୍ଷା କର ଇନ୍ଦ୍ରଦେବ, ରକ୍ଷା କର। ଏଇ ମର୍ତ୍ତ୍ୟର ପୁରୁଷମାନେ ପରିତୃପ୍ତ କରିବାକୁ କେହି ସକ୍ଷମ ନୁହେଁ। ସହି ପାରିଲିନି, ସହି ପାରିଲିନି ବିକଳ ଚିତ୍କାର, ଡେଇଁ ପଡ଼ିଲି ମର୍ତ୍ତ୍ୟକୁ।
ଆୟା ହୋ, ଇଏ ତମେ ଶଳା କୋ ରାମାୟଣ ଡ୍ରେସ ପିନ୍ଧି ଆଇଛ। ଆୟୋ, ଏଠି ରାମଲୀଳା ହବ ନା କୃଷ୍ଣଙ୍କର ରାସ କ୍ରୀଡ଼ା? କହିଲ କହିଲ, କିଏ ତମେ?
ମୁଁ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର।
ଘୁଷୁରିଆ ଲେଖା ଦେଖାଯାଉଛି।
ତମେ କିଏ ବତ୍ସ?
ମୁଁ ମର୍ତ୍ତ୍ୟର ପତି ଗେଣ୍ଡୁ। ହଜାଇ ଦେବି, ହଜାଇ ଦେବି ତମ ପେଣ୍ଡୁ। ଇରେ ନଣ୍ଡୁ, ଏଠି ତ କାହାକୁ ଢଣ୍ଡ।
ଏଇଟା ନିଶ୍ଚୟ ମୋ ପ୍ରାଣପ୍ରିୟ ମୀରାବାଇର ଘର।
ଶଳା ତ ବଂଶ ଉଡୁରେ। ହୟ ଇନ୍ଦ୍ରଦେବ, ତମେ ଏତେ ବଡ ଗାଲୁଆ, ସ୍ୱର୍ଗପୁରରେ ରମ୍ଭା ମେନକା ଉର୍ବଶୀଙ୍କୁ ଛାଡ଼ି କି ଦୁର୍ଗନ୍ଧ, କଣ କଲ ତମେ?
ନା। ଆଉ ଇଏ ସ୍ୱର୍ଗପୁର, ସ୍ୱର୍ଗପୁରର ଅମୃତ ତମେ ମର୍ତ୍ତ୍ୟରେ ଅନୁଭବ କରିପାରିବ।
ହୟ
ସ୍ୱର୍ଗପୁରକୁ ଗଲେ ସ୍ୱଚକ୍ଷୁରେ ଦେଖିପାରିବ।
ହୟ ଇନ୍ଦ୍ରଦେବ, ତମେ କୋଉଠୁ ବାସି ଡାଲମା ଖାଇଦେଇ ଆସି ଏଠି ଗ୍ୟାସ କରୁଛ? ମତେ ଯାହା ଲାଗିଲେ ତମ ମଳ ଦ୍ୱାରରେ ସିମେଣ୍ଟ ବୋଳିବାକୁ ହବ।
ନା ବତ୍ସ, ନା। କାଲି ସ୍ୱୟଂ ବିଷ୍ଣୁଙ୍କର 2024ତମ ଆନିଭର୍ସରୀ ଥିଲା, ମାନେ ମ୍ୟାରେଜ ଆନିଭର୍ସରୀ। ବିକଳରେ ଢୋକିଦେଲି, ଯିବି କୁଆଡେ?
ହଁ, ବୁଝିଗଲି, ଏତେ ଆଉ ପାଡ଼ନି, ଲୋକ ପଳେଇବେ। ବୁଝିଗଲି, କାଲି ବିଷ୍ଣୁଙ୍କର ଆନିଭର୍ସରୀରେ ସୁନ୍ଦରୀ ମାନଙ୍କୁ ଦେଖି ତମ ଆଣ୍ଟିନା ହାର୍ଡ ହେଲା, ଆଉ ନେଟୱାର୍କ ସେଟ୍ କରିବା ପାଇଁ ତମେ ମର୍ତ୍ତ୍ୟପୁରକୁ ଡେଇଁ ପଡ଼ିଲ।
ଏଇଠି ବାପା, ପ୍ରଥମେ ରିବନ କାଟିଥିଲି ମୁଁ, ପୁଣି ନବମ ଶ୍ରେଣୀରୁ କେଞ୍ଚିଲା, କେଞ୍ଚି କେଞ୍ଚି ହାରାସ କଲା, କୋଳକୁ କରିଲା ଆକୁଳ ବିକଳ। ଭାବିଲି ଏଠି ମୀରାବାଇ ଉପରେ ଉପଯୋଗ କରିବି।
ଶଳା ତୋ ବଂଶ ଆଉ ଥରେ ଉଡୁ। ହୟ ଇନ୍ଦ୍ରଦେବ, ଏଠି ମୀରାବାଇକୁ ପାଇବାକୁ ହେଲେ ଲାଇନ ଦବାକୁ ପଡେ।
ହଁ,
ଆଉ ମୁଁ କାଲିଠୁ ଲାଇନ ଦେଇ ଦେଇ ଛଅ ଥର ଆପନେ ହାତ ଜଗନ୍ନାଥ କରି ସାରିଲି।
ଆମେ ହେଲୁ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର, ଆମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅବଶ୍ୟ।
ହୟ ଇନ୍ଦ୍ରଦେବ, କାଲି ରାତି 7ଟାରେ ତମ ସ୍ୱର୍ଗପୁରରୁ କଲ ହେଇଥିଲା।
ହଁ,
ହେଲେ କଣ ହବ, ଟଲି ଭଡ଼ା କରୁ କରୁ ଟଲି ବାଲା ଆସିଲାନି, ଆଉ କିଛି କରିପାରିଲିନି। ତମେ ଯଦି ଆଜି ଆସିଛ ତାହେଲେ ମୋ ଗାଡି ଭଡ଼ା ଆଜି କିଛି ବଢିବନି। ଆଉ ବିନା ଗାଡି ଭଡ଼ାରେ ସ୍ୱର୍ଗରେ ଥିବା ରମ୍ଭା ମେନକା ଉର୍ବଶୀ ପାଖକୁ ଚାଲିଯିବି। ଆଉ ସେଠି ଆମର ଭଳିଆ ଶରୀର ହେଇଛି, ସେ ଦେଖି ମତେ ଘଣ୍ଟାଏ ଘଣ୍ଟାଏ କୋଳରୁ ଛାଡ଼ିବେନି।
ନେବି ବତ୍ସ, ତମକୁ ମୋ ସାଥିରେ ନେବି, ସ୍ୱର୍ଗପୁରର ନନ୍ଦନକାନନ ବୁଲେଇ ଆଣିବି।
ନବ
ଏବେ ଯାଅ, ମୀରାବାଇକୁ ଡାକିଦିଅ ଆଉ କହିଦିଅ ସ୍ୱର୍ଗପୁରର ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ସ୍ୱଗୃହେ ତମ ଗୃହେ କରିଛନ୍ତି ଧରାବତରଣ। ଯା ବତ୍ସ।
ଇରେ ହେ, ଶଳା ସ୍ୱର୍ଗରୁ ଆସିକି ଇନ୍ଦ୍ର ଏଇଠି ଅଛନ୍ତି, ଏତେ ମୁଁ ତାଙ୍କୁ ମୁଣ୍ଡିଆ ମାରିନି। ଏଇଠି କଲି ଖୋରା ଟିକେ ଟେକି ଦିଅ।
ହଁ,
ଏ ମା,
ଆଶୀର୍ବାଦ କଲି।
ମୁଁ କଣ ଦେଖୁଛି ବା?
ଏବେ ଯାଅ, ମୀରାବାଇକୁ ଡାକିଦିଅ ଆଉ କହିଦିଅ ସ୍ୱର୍ଗପୁରର ଇନ୍ଦ୍ର ଆସିଛନ୍ତି।
ଏ ମା, ହଁ।
କହିଦଉଛି
ଯା ବତ୍ସ, ଯା।
ଏ ମା,
ମୁଁ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର।
ନରେନ୍ଦ୍ର, ଯାଅ।
ଏଇଠି ମୋର ଟିକେ ଦେଖିଲା ଶଳା ଏଇ ବେଶରେ ଭୁଆଁ ବୁଲେଇ ବୁଲେଇ ଶଳା ଭିତରକୁ ପଶି ଆଇଛି।
ଏ ମା, ସ୍ୱର୍ଗ।
ହେଲେ ଶଳା ସେ ମୀରାବାଇ ବିଶ୍ୱାସ କରି ପ୍ରେମର ସତ୍ୟ ପାରିବ ତ?
ଏ ମା, ଏ ସ୍ୱର୍ଗର ଇନ୍ଦ୍ର ରମ୍ଭା, ମେନକା।
ଉର୍ବଶୀକୁ ଛାଡ଼ି ଏ ତଳକୁ କାଇଁ ଖସି ଆସିଛନ୍ତି? ମୁଁ ଟିକେ ଦେଖେ ଯାଇକିରି।
ସମାଜର ମୂର୍ଖ ସତକୁ ଫେରିଆସ, ନହେଲେ ହାଜତରେ ବସିବୁ।
ଏ ଇନ୍ସପେକ୍ଟର, ମୀରାବାଇ ପାଇଁ ହାଜତ ତମର ନାହିଁ। ତୋ ଭଳିଆ ପୁଲିସ ଅଫିସର ମାନେ, କେଡ଼େ କେଡ଼େ ଅଫିସର, ନେତା, ମନ୍ତ୍ରୀ ମାନେ ଏ ମୀରାବାଇ କୋଠିକି ଆସୁଛନ୍ତି ଆଉ ତା ଦେହଟାକୁ ଉପଭୋଗ କରି ଯାଉଛନ୍ତି।
ଏ ସମାଜରେ ତମକୁ କାମର ଅଭାବ ପଡ଼ିବନି। ତମେ ଚାହିଁଲେ ଯେକୌଣସି କାମ କରି ନିଜ ପେଟକୁ ଆଧାର ଯୋଗାଡ଼ କରିପାରିବ।
ଏ ମୀରା କଣ ଚାହେଁ ଆଉ କଣ ନ ଚାହେଁ, ସବୁ ଏଇ ସମାଜର ପୁରୁଷମାନେ ମତେ ବେଶ୍ୟା ସଜାଇ ଦେଇଛନ୍ତି। ତମେ ମତେ ବାହା ହେଇପାରିବ?
ନା, ଅସମ୍ଭବ। ତୋ ପରି ଗୋଟେ ବେଶ୍ୟାକୁ ମୁଁ ଜୀବନ ସାଥୀ କରିବି କେମିତି?
ତମେ ଯଦି ବାହା ହେଇପାରିବନି, ଏ ପୁରୁଷର ଏ ସମାଜରେ କୋଉ ପୁରୁଷ ମତେ ବାହା ହେବ?
ଠିକ ଅଛି, ଆଜି ମୁଁ ଫେରି ଯାଉଛି, ଆଉ ଦିନେ କିନ୍ତୁ ନିଶ୍ଚୟ ଆସିବି। ଆଉ ସେଇଦିନ ଦେଖେଇଦେବି ତୋ ପାଇଁ ଆଇନର ହାତ କଡ଼ି ତିଆରି ହେଇଛି କି ନାହିଁ। ଆସୁଛି।
ଚାଲିଯାଅ। ଏ ମୀରାବାଇ ଆଜି ଏ ସମାଜ ପାଇଁ ଗୋଟେ ବେଶ୍ୟା ହେଇଯାଇଛି। ତାର ହାତ କିଏ ଧରିବ? କଣ ଖାଇବି? କେମିତି ରହିବି? କୋଉଠି ରହିବି?
ମୁଁ କିନ୍ତୁ ତମକୁ ବେଇମାନି କରିପାରିବିନି ମୀରା। ପ୍ରତି ରାତିରେ ତମକୁ ମୁଁ ଟଙ୍କା ଦେଇ ତମର ଏଇ ସୁନ୍ଦର ଯୌବନକୁ ମୁଁ ହିଁ ଉପଭୋଗ କରୁଥିବି।
ତମରି ବାଟକୁ ତ ମୁଁ ସେଥିପାଇଁ ଅପେକ୍ଷା କରି ରହିଛି।
ମୀରା,
ତମେ ତମର ସୁନା ଦିଆ କଣ୍ଢେଇ। ତମେ ଯେତେ ରାତିକି ମତେ ଟଙ୍କା ଦଉଛ, ଆଉ କିଏ ବି ମତେ ଦେବନି।
ମୀରା।
ହଁ ବାବୁ, ସେଥିପାଇଁ ତ ମୁଁ ତୁମ ପାଇଁ ବିଛଣା ସାଜିକି ରହିଛି।
ଆଉ ମୁଁ ଘରେ ମୋ ସୁନ୍ଦର ସ୍ତ୍ରୀକୁ ଛାଡ଼ି ତୋ ପ୍ରେମରେ ଏମିତି ପାଗଳ ହେଇଯାଇଛି ଯେ ତୋ ପାଖରେ ନ ଶୋଇଲେ ମତେ ଆଦୌ ନିଦ ଲାଗେ ନା।
ବାବୁ, ଚାଲ ବାବୁ, ମୁଁ ତୁମ ପାଇଁ ସେଜ ପାରି ଦେଇଛି। ଆସ ବାବୁ, ମୋ ସାଥିରେ ଆସ।
ମୀରା, ପଞ୍ଚ ପ୍ରାଣ ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ମୀରାର ସାନ୍ନିଧ୍ୟରେ ମୁଁ ଏମିତି ପାଗଳ ହେଇଯାଇଛି ଯେ ସେ ଯେଉଁଠି ଥାଏ, ଯେମିତି ଥାଏ, ଯୋଉ ଅବସ୍ଥାରେ ଥାଏ, ତା ଦେହର ଗନ୍ଧ ତା ପାଖକୁ ମତେ ଟାଣି ଆଣେ, ଟାଣି ଆଣେ।
ମୀରାର ବେଡ ପାର୍ଟନର ହେଇପାରିବୁନି। ଏ ଇଲାକା ହଉଛି ମୋ, ଏ ଇଲାକା ରଘୁ ଦାଦାର। ଏ ଇଲାକାରେ ଯେତେ ସୁନ୍ଦର ଝିଅ ଅଛନ୍ତି ସମସ୍ତେ ଏଇ ରଘୁ ଦାଦାର।
କିନ୍ତୁ ମୋ ମୀରା ଉପରକୁ ଆଖି ଉଠେଇଲେ ମୁଁ ତା ଆଖି ଦେହକୁ ତାଡ଼ି ଦେବି ହାରାମଜାଦା।
ରଘୁ ଦାଦା ଇଲାକା ପୁଣି ରଘୁ ଦାଦାକୁ ଧମକ।
ଏ ଲୋକଟା ତାହେଲେ ମରିଗଲା, କଣ କରିବି?
ବାବୁ, ତମେ ଏ ଲୋକଟାକୁ ମାରିଦେଲ।
ମୀରା,
ତମକୁ ତମେ ପୁଲିସ ଆରେଷ୍ଟ କରିନେଇ, ହେଲେ ତମେ ତ ଲୋକକୁ ମର୍ଡର କରିଦେଲ, ତମକୁ ତ ଏବେ ଫାଶୀ ହେଇଯିବ। ମୁଁ ଏବେ କଣ କରିବି? ମୋର ଏ ତ ତମେ ତ ଲୋକଟାକୁ ମାରିଲ ମାରିଲ, ମୋର ଏ ଧନ୍ଦା ବନ୍ଦ ହେଇଯିବ ମୋର କୋଠିର।
ହେବନି। ଯଦି କଥା ପୋଲିସ ଜାଣେ, ତାହେଲେ ଫାଶୀ ହେଇଯିବ, ଜେଲ ଗୋଟେ ମତେ ଝୁଲାଇ ଦିଆଯିବ। ତାହେଲେ ମୁଁ ତମକୁ ମୋଟା ଅଙ୍କର ମାଲ ଦେବି।
ଗୋଟେ କଣ୍ଡିସନ, ଆଉ କଣ୍ଡିସନ ଲଗାଲେ ମୁଁ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।